ହ୍ୟାଲୋ, ହାଇ, ନମସ୍କାର। Welcome to my YouTube channel Monalisa Raut Way of Life. ତ ମୁଁ ସବୁ କାମ ସାରିକି ରେଡ଼ି ହେଇଯାଇଛି, ରୋଷେଇରେ ଲାଗି ପଡ଼ି ବୋଲି। ଆକ୍ଚୁଆଲି ମୁଁ ଯାଉଛି ୱାସିଂ ମେସିନ୍ରେ ଫାର୍ଷ୍ଟ ଡ୍ରେସ୍ ଗୁଡ଼ା ଦେଇଦେଉଛି। କରେଣ୍ଟ ଯେହେତୁ ଅଛି, କେତେବେଳେ ପଳେଇବ କରେଣ୍ଟ, ମୁଁ ପୁଣି କାଚି ପାରିବିନି। ହାତରେ ଅଧେ ଧୋଇ ଦେଇଥିଲି, ଆଉ ସବୁ ମେସିନ୍ ୱାଶ୍ ଗୁଡ଼ା ମୁଁ ମେସିନ୍ରେ ଦେଇଦେଇଛି। ଏବେ ମୁଁ ଡ୍ରେସ୍ ମେସିନ୍ରେ ଦେଇଦେଲି, ଯାହା ସବୁ କପଡ଼ା ଥିଲା ମେସିନ୍ ୱାଶ୍ର। ଏବେ ମୁଁ ଯାଉଛି ରୋଷେଇ କରିତେ। ଆକ୍ଚୁଆଲି କାଲି ଦିନ ସାରା ଟିକେ ବର୍ଷା ପାଗ କରିଥିଲା, ମୁଁ ଡ୍ରେସ୍ ସବୁ ଏତେ କାଚି ନଥିଲି। ଆଉ ଯେହେତୁ ଆଜି ଖରା କରିଛି, ମୁଁ ଯାଉଛି ସବୁ କାଚିଦେବି, ତାପରେ ଶୁଖେଇ ବି ଦେବି ଛାତରେ। ଯେଉଁଗୁଡ଼ା ହାତରେ ଧୋଇଥିଲି ସେଗୁଡ଼ା ଅଲରେଡ଼ି ଶୁଖି ସାରିଛି। ମୁଁ ଯାଉଛି ଏବେ ରୋଷେଇରେ ଲାଗି ପଡ଼ିବି।
ରୋଷେଇ ତ ଏବେ ଷ୍ଟାର୍ଟ ହେଇଯିବ। ମୁଁ ଯାଉଛି ଏବେ ଭାତଟା ବସେଇଦେବି, ତାପରେ କ'ଣ ଟିକେ ତରକାରୀ ଭେଜ୍ କରିଦେବି, ଡାଲମା ବଗେରା ସବୁ କରିଦେବି, ସାଲାଡ଼, ଡାଲମା ଆଉ ଭେଣ୍ଡି ଫେଣ୍ଡି ଭଜା କରିଦେବି।
ଦେଖନ୍ତୁ, ମୁଁ ଡାଲମା ପାଇଁ କ'ଣ କ'ଣ ପ୍ରସ୍ତୁତ କରିଛି। ଡାଲି ଦେଉଛି।
ମୁଁ ଏଠି କିଛିଟା ଗାଜର ଦେଉଛି, ମିଠା ଟିକେ ଲାଗିବା ପାଇଁ, ମିଠା ଟିକେ ଭଲ ଲାଗେ ପରିବା ସହିତ କିଛିଟା ମିକ୍ସ କଲେ। ତାପରେ ମୁଁ କିଛିଟା ଆଳୁ କାଟି ନେଇଛି।
ତାପରେ ମୁଁ ଏଇଠି ହାଫ୍ ସ୍ପୁନ୍ ହଳଦୀ ଦେଉଛି। ତାପରେ ମୁଁ
ଲୁଣ କିଛିଟା ଆଡ଼୍ କରିଦେଉଛି।
ଏବେ ମୁଁ ଗ୍ୟାସ୍ ଅନ୍ କଲି ଆଉ ପ୍ରେସରରେ ଦେଇଥିବା ମିକ୍ସ ପରିବା ଆଉ ଡାଲିକୁ ମୁଁ ମୋର ଏଠି ଚାଉଳ ନେଇଯାଇଛି। ଘରୁ ଆମର ସବୁବେଳେ ମାମା ଚାଉଳ ସବୁ ବାଛିକି ପାଛୁଡ଼ିକି ଦେଇ ଦେଇଥାନ୍ତି। ମୁଁ ଖାଲି ଭଲ ଭାବରେ ଧୁଏ ଆଉ ପକେଇ ଦିଏ ପାଣିରେ। ଦେଖିବି ୱାସିଂ ମେସିନ୍ ଚାଲିଛି କି ନାହିଁ। ଏବେ ଚାଲନ୍ତୁ, ୱାସିଂ ମେସିନ୍ରେ ମୋର ଡ୍ରେସ୍ ସବୁ ସଫା ହେଇଗଲା। ମୁଁ ଯାଉଛି ଛାତରେ ଏବେ ଶୁଖେଇ। ମୁଁ ଏବେ ଯାଉଛି କପଡ଼ା ନେଇକି ଛାତ, ମୁଁ ଡ୍ରେସ୍ ଶୁଖେଇଦେବି। ଅଧଘଣ୍ଟାରେ ଶୁଖିଯିବ, କାହିଁକିନା ଏତେ ଜୋରରେ ଖରା ହେଉଛି, ବାପରେ ବାପ। ଦେଖନ୍ତୁ, ଫାଇନାଲି ମୁଁ ମୋ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମା ଭୁଲିବେନି। ପୁଣି ଦେଖା ହେବ ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ। Thank you.